ତାନ୍ତ୍ରିକ ବାବା, ଏତେ ରାଗନ୍ତୁନି। ଆଗରୁ କେତେଥର ମୁଁ ଆପଣଙ୍କ ଛୁଆ ଚୋରି କରି ଦେଇଛି। ଆଜିକାଲି ଚଢ଼େଇମାନେ ଚାଲାକ ହେଇଗଲେଣି, ସେଥିପାଇଁ କିଛି ଦିନ ଧରି ମୁଁ ଛୁଆ ଚୋରି କରିପାରୁନି। ମୁଁ ସେସବୁ କିଛି ଜାଣିନି। ଆସନ୍ତା ପୂର୍ଣ୍ଣିମା ରାତି ସୁଦ୍ଧା ମୋର 100ଟି ଛୁଆ ଦରକାର। ମୁଁ ସେ ଛୁଆଙ୍କ ବଳି ଦେଇ ଅମର ହେବି। ତୁ ଶୀଘ୍ର ଶୀଘ୍ର ମୋ ପାଇଁ ଛୁଆ ଯୋଗାଡ଼ କର, ନହେଲେ ମୁଁ ତତେ ଦେଇଥିବା ସବୁ ଟଙ୍କା ଫେରା। ଏବେ ମୋ ପାଖରେ ତ ଟଙ୍କା ନାହିଁ, ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ମୋତେ ଖାଲି ଆଉ ଟିକେ ସମୟ ଦିଅନ୍ତୁ, ମୁଁ କାଲି ହିଁ ଗୋଟେ ଛୁଆ ଚୋରି କରି ଆଣି ଆପଣଙ୍କୁ ଦେବି।
ଏମିତି କହି କାଉ ଚଢ଼େଇ ଛୁଆ ଚୋରି କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। କାଉ ଥିଲା ଗୋଟେ ଛୁଆ ଚୋର। ସେ ଚଢ଼େଇ ଛୁଆଙ୍କୁ ଚୋରି କରି ତାନ୍ତ୍ରିକ ଚିଲକୁ ଦେଉଥିଲା। ତାନ୍ତ୍ରିକ ଚିଲ ଛୁଆଙ୍କୁ ବନ୍ଦୀ କରି ନିଜ ପାଖରେ ରଖୁଥିଲା। ସେଦିନ କାଉ ଅନେକ ଖୋଜିଲା, ହେଲେ ସେ ଗୋଟେ ବି ଚଢ଼େଇ ଛୁଆ ପାଇଲାନି। ଶେଷରେ ସେ ନିରାଶ ହେଇ ଘରକୁ ଫେରିଗଲା। କଣ ହେଲା? ତୁମେ ବହୁତ ଚିନ୍ତାରେ ଥିବା ପରି ଜଣାପଡୁଛ। କଣ ହେଇଛି ତମର?
ତତେ ଆଉ କ'ଣ କହିବି, ତୁ ତ ଜାଣୁ ଆମେ ଛୁଆଙ୍କୁ ଚୋରି କରି ଟଙ୍କା ରୋଜଗାର କରନ୍ତି। ହେଲେ କିଛି ଦିନ ଧରି ମୁଁ ଆଉ ଚଢ଼େଇ ଛୁଆ ଚୋରି କରିପାରୁନି। ତାନ୍ତ୍ରିକ ଚିଲକୁ ଶୀଘ୍ର ଛୁଆ ନଦେଲେ ସେ ମୋଠୁ ତାର ସବୁ ଟଙ୍କା ନେଇଯିବ। ବୁଝିପାରୁନି ଏବେ କ'ଣ ଯେ କରିବି।
ତମେ ଚିନ୍ତା କରନି, ମତେ ଗୋଟେ ରାତି ସମୟ ଦିଅ, ମୁଁ କିଛି ଉପାୟ ଭାବି କହୁଛି।
ଆରେ, ତୁ କିଛି ଉପାୟ ଚିନ୍ତା କଲୁ କି ନାହିଁ? ଆଜି ତାନ୍ତ୍ରିକକୁ ଛୁଆ ଦେବା ପାଇଁ ପଡ଼ିବ।
ହଁ, ମୁଁ ଏକ ଉପାୟ ଚିନ୍ତା କରିଛି। ମୁଁ ଯେମିତି କହୁଛି, ତୁମେ ଯାଇ ତାନ୍ତ୍ରିକକୁ ସେମିତି କୁହ। କେବଳ ତାନ୍ତ୍ରିକ ହିଁ ତମକୁ ଛୁଆ ଚୋରି କରିବାରେ ସାହାଯ୍ୟ କରିପାରିବ। ତାପରେ କାଉର ସ୍ତ୍ରୀ ତା ଯୋଜନା କଥା କାଉକୁ କହିଲା। କାଉ ଶୀଘ୍ର ଗଲା ତାନ୍ତ୍ରିକ ପାଖକୁ।
ତାନ୍ତ୍ରିକ ବାବା, ମୁଁ ଅନେକ ଚେଷ୍ଟା କଲି, ହେଲେ ଗୋଟେ ବି ଚଢ଼େଇ ଛୁଆକୁ ଚୋରି କରିପାରିଲିନି। ଯଦି ଆପଣ ଚାହିଁବେ, ମୁଁ ଖୁବ୍ ଶୀଘ୍ର ଚଢ଼େଇ ଛୁଆ ଧରିପାରିବି ଆଉ ଆପଣଙ୍କୁ ଆଣିଦେବି। କ'ଣ ସାହାଯ୍ୟ ମୁଁ ତତେ କରିବି ଆଗ କହ। ତାନ୍ତ୍ରିକ ବାବା, ଆଉ କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଯିବ। ସବୁ ଛୁଆ ଛତା ନେଇ ସ୍କୁଲକୁ ଯିବେ। ମତେ ଏକ ଏମିତି ଛତା ଦିଅନ୍ତୁ, ତା ତଳକୁ ଯିଏ ବି ଆସିବ ସେ ମୋର ଗୋଲାମ ହେଇଯିବ ଆଉ ମୋର ସବୁ କଥା ମାନିବ। ହଁ, ତୁ ଠିକ କହିଲୁ। ରହ, ମୁଁ ଏବେ ହିଁ ତତେ ଏକ କୁହୁକ ଛତା ଦେଉଛି।
ଏମିତି କହି ତାନ୍ତ୍ରିକ ଚିଲ ତା ଯାଦୁ ଶକ୍ତିରେ ଏକ କୁହୁକ ଛତା ତିଆରି କରି କାଉକୁ ଦେଲା। କାଉ ଖୁସିରେ ସେ କୁହୁକ ଛତା ନେଇ ଘରକୁ ଫେରି ଆସିଲା। ସେ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। 2 ଦିନ ପରେ ହିଁ ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଅନେକ ସମୟ ଧରି ବର୍ଷା ଲାଗି ରହିଲା।